ଏଇ ହୋଲି ପର୍ବରେ ଆମ ସୁହାଗ ସିନ୍ଦୂର ଟିମ୍ କେମିତି ରେଡ଼ି ହେଉଛି, ତେଣୁ ଆମେ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ପଚାରିକି ବୁଝିବା ସେମାନଙ୍କର କାଲିକା ପାଇଁ ହୋଲିର ପ୍ଲାନିଂ କ'ଣ।
ମୁଁ ଜଣେ କଳାକାର, ବହୁତ ପରିଶ୍ରମ କରୁଛି। ଦିନରେ ସୁଟିଂ, ରାତିରେ ଯାତ୍ରା। ମୁଁ ଏତେ ପରିଶ୍ରମ କରୁଛି। ହୋଲି କ'ଣ, ମୋ ପାଇଁ ସବୁଦିନ ହୋଲି, ସବୁଦିନ ଜାଗର, ସବୁଦିନ ସବୁ କିଛି।
2023-24ରେ ମୋତେ ପଚାରେ ସବୁଠୁ ଫେଭରେଟ୍ ଜିନିଷ କ'ଣ, ମୁଁ କହିବି ଶୋଇବା। ହୋଲିରେ ଶୋଇପଡ଼ନ୍ତୁ, ମୋ ଭଳିଆ ଜମା ଖେଳନ୍ତୁନି, କାହିଁକିନା ମୁଁ ଶୋଇଲା ପରେ ଯଦି ଉଠିକି ଦେଖିବି ତମମାନେ ହୋଲି ଖେଳିଛ, ମୋତେ ବହୁତ ଜେଲସ୍ ଫିଲ୍ ହେବ।
ତାହେଲେ ଭାଙ୍ଗ ପିଇବାର ପ୍ଲାନ୍ ଅଛି ନା ନାହିଁ?
नहीं, बिना भांग पिए हम नशा चढ़ाएंगे।
ଆଚ୍ଛା, ଖେଳିବା ପାଇଁ ଭଲ ଲାଗେ ହୋଲି?
ନା, ମୁଁ କବାଟ ଦେଇ ଖସି ପଡ଼େ।
ଆରେ ବାବାରେ!
ହୋଲି ଖେଳିବା ପାଇଁ ମୋତେ ଡର ଲାଗେ।
ମୋ ହିସାବରେ ଏଇଟା ହେଉଛି ସମ୍ପର୍କର ରଙ୍ଗ। ହୋଲି ମାନେ ସେୟା।
ରଙ୍ଗ ଖେଳିବା।
ମୋତେ ପସନ୍ଦ। ଆଗରୁ ଖେଳୁଥିଲି, ଆଜିକାଲି ମୋ ଛୁଆମାନେ ଖେଳୁଛନ୍ତି ଆଉ ମା ହେଇଗଲିଣି ତ।
ପ୍ଲାନ୍ କଲୁନି, ଯାହା ହବ ସଡନ୍। ତମେ ସବୁ ଆସିବ ଯଦି ରଙ୍ଗ ଲଗେଇବାକୁ।
ଆଚ୍ଛା, ଆମେ ମାନେ ଗଲେ ଯାଇକି କିଛି ହବ, ନହେଲେ ହବନି।
ନାଲି
ମୁଣ୍ଡ ଫଟା ରଙ୍ଗ।
ତାପରେ ସେ ଯେଉଁ କାଳି ଗୁଡ଼ାକ, ଏଗୁଡ଼ାକ ସବୁ କୌଣସି କେମିକାଲକୁ ୟୁଜ୍ ନ କରିକି ସେଗୁଡ଼ାକ ସବୁ ଲାଗିବ, ଠିକ୍ଠାକ୍ ଛାଡ଼ିଯିବ। ସେଥିରେ ହୋଲି ଖେଳିଲେ ଭଲ। ତାକୁ ସବୁ
ରଙ୍ଗଠୁ ନୁହଁ, ରଙ୍ଗ ବଦଳାଉଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତାକାଲି ହେଉଛି ରଙ୍ଗର ପର୍ବ ହୋଲି। ତେଣୁ ଭାରତୀୟମାନଙ୍କ ପାଇଁ ସବୁ ପର୍ବ ଭିତରେ ହୋଲି ପର୍ବ ଗୋଟେ ହେଉଛି ନିଆରା ପର୍ବ। ବାକି ସବୁ ପର୍ବରେ ଆମେମାନେ ସଜବାଜ ହଉ ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ହୋଲିରେ ଆମେ ଏମିତି ସଜ ହଉ ତାକି ଆମେ ଜମା ବି ସୁନ୍ଦର ଦେଖାଯିବୁନି। ତେବେ ଏଇ ହୋଲି ପର୍ବରେ ଆମ ସୁହାଗ ସିନ୍ଦୂର ଟିମ୍ କେମିତି ରେଡ଼ି ହେଉଛି, କେମିତି ଏକ୍ସାଇଟେଡ଼୍ ଅଛି, କେମିତି ସେ ହୋଲି ସେଲିବ୍ରେସନ୍ କରିବା ପାଇଁ ଯାଉଛି, ତେଣୁ ଆମେ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ପଚାରିକି ବୁଝିବା ସେମାନଙ୍କର କାଲିକା ପାଇଁ ହୋଲିର ପ୍ଲାନିଂ କ'ଣ। ସୁଟିଂ ଟାଇମ୍ରୁ ଅଫ୍ ନେଇକି ଆମେମାନେ ଆସୁଛୁ ଟିକେ ଖଟି କରିବା ପାଇଁ। ତମର ଆଜି ମାନେ କାଲି ହୋଲି ପାଇଁ କ'ଣ ପ୍ଲାନିଂ ଅଛି?
ହୋଲି ପାଇଁ ସେମିତି କିଛି ପ୍ଲାନିଂ ସ୍ପେଶାଲ ନାହିଁ। ପ୍ଲାନିଂ ଆକ୍ଚୁଆଲି କିଛି ନଥାଏ, ସଡନ୍ ସବୁ ହେଇଯାଏ ପ୍ଲାନିଂ। ଆଉ ସେମିତି ତ ସାଙ୍ଗସାଥି ସହିତ ବୁଲିକି ହୋଲି ସେଲିବ୍ରେସନ୍ କରିବା ପ୍ଲାନିଂ ଅଛି। କିଛି ଗୋଟେ ସ୍ପେଶାଲ କରିବ ନା ହୋଲିଟା ତ।
ତେଣୁ କିଛି ମାନେ
ବୁଲାବୁଲି, ରଙ୍ଗ ମାରିବା, ଇଏ କରିବା, ଖାଇବା ପିଇବା, ଆଉ କିଛି ସେମିତି।
ମାନେ କିଛି ଖାସ୍ ପ୍ଲାନ୍ ନାହିଁ କାଲିକା ପାଇଁ?
ସେଇଟା ହିଁ ତ ଖାସ୍ ନା, ବୁଲିବା, ରଙ୍ଗ ମାରିବା, ସେଇଟା ହିଁ ତ କଥା, ଆଉ କଣ?
ଭାଇ?
खून की होली खेलूंगा।
ମୁଁ ବର୍ତ୍ତମାନ ମୁଁ କହିବି, ମୁଁ ଭାଇଙ୍କ ସାଇଡ଼ରୁ କହିବି। ମୁଁ ଜଣେ କଳାକାର, ବହୁତ ପରିଶ୍ରମ କରୁଛି। ଦିନରେ ସୁଟିଂ, ରାତିରେ ଯାତ୍ରା। ମୁଁ ଏତେ ପରିଶ୍ରମ କରୁଛି। ହୋଲି କ'ଣ, ମୋ ପାଇଁ ସବୁଦିନ ହୋଲି, ସବୁଦିନ ଜାଗର, ସବୁଦିନ ସବୁ କିଛି। ଆଉ ଗୋଟେ ଲୋକ ମୁଁ ବୁଝିପାରୁଛି, ଏ ବର୍ଷଟା ସେ ପୁରା ନିଦରେ ରହିଛନ୍ତି। ସେ ନିଜେ ଗୋଟେ ବାଇଟ୍ରେ କହିଛନ୍ତି, ସେଇଟା ମୁଁ ଶୁଣିଛି, କହିଛନ୍ତି ନାଇଁ?
ତ କାଲି ଯୋଉ ଛୁଟି ଅଛି, ଛୁଟିରେ କ'ଣ କରିବ? ଶୋଇବ ଘରେ ଖାଲି, ସେଇଟା ଆଉ ତାଠୁ
କେବଳ ଆପଣମାନଙ୍କୁ ପରିଶ୍ରମ କରିକି ହସଉଛନ୍ତି, କନ୍ଦଉଛନ୍ତି, ତେଣୁ ସିଏ କାଲି ଗୋଟେ ଦିନ ରେଷ୍ଟ ନେବେ।
ଆଉ 2023-24ରେ ମୋତେ ପଚାରେ ସବୁଠୁ ଫେଭରେଟ୍ ଜିନିଷ କ'ଣ, ମୁଁ କହିବି ଶୋଇବା।
ଖଟ, ବିଛଣା କୋଉଟା?
କାର୍, ହଁ, ଏକ୍ଜାକ୍ଟଲି। ତମର କ'ଣ ପ୍ଲାନ୍ ଅଛି କାଲିକା ପାଇଁ?
ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ସାତଟା ଆଠଟା ଜାଗାରୁ "What's your plan, what's your plan" message ଆସୁଛି। ତ ମୁଁ ଏପର୍ଯ୍ୟନ୍ତ କିଛି ପ୍ଲାନ୍
ତେଣୁ ତମେ କାଲି ହୋଲିରେ ସେମାନଙ୍କୁ ରିପ୍ଲାଏ କରିବ, ସେଇଟା ତମର ପ୍ଲାନ୍।
ପ୍ୟାକେଜିଂ କରିବ, ମୋର ଇରିଟେଟିଂ।
ରିପ୍ଲାଏ କରିବି, "I am not well." ମୋର ପ୍ଲାନ୍ କ'ଣ କୁହ?
ମୋର ଫିଲହାଲ ଘରକୁ ଯିବାର ପ୍ଲାନ୍ ଅଛି ଆଣ୍ଡ ମୋଠୁ ଅଧିକ ମୋ ମା ପ୍ଲାନ୍ ଠିକ୍ କରିକି, ଫିକ୍ସ କରିକି ରଖିଥିବେ, ସେ କ'ଣ କରିବେ, କ'ଣ ରେସିପି କରିବେ, ହୋଲି କେମିତି ସ୍ପେଶାଲ୍ କରିବେ। ମୁଁ ଗଲେ ମୁଁ କେବଳ ଆରାମ କରିବି ଅନେଷ୍ଟଲି। ଭାଇ, ହୋଲି ପାଇଁ ଫ୍ୟାନ୍ସ ମାନଙ୍କୁ, ଦର୍ଶକମାନଙ୍କୁ କ'ଣ ଆଡ଼ଭାଇସ୍ ଦେବ, ଟିକେ ଦିଅ।
ହୋଲିରେ ଶୋଇପଡ଼ନ୍ତୁ, ମୋ ଭଳିଆ ଜମା ଖେଳନ୍ତୁନି, କାହିଁକିନା ମୁଁ ଶୋଇଲା ପରେ ଯଦି ଉଠିକି ଦେଖିବି ତମମାନେ ହୋଲି ଖେଳିଛ, ମୋତେ ବହୁତ ଜେଲସ୍ ଫିଲ୍ ହେବ।
ସମସ୍ତଙ୍କ ପାଖରୁ ଫେରିକି ଫାଇନାଲି ପହଞ୍ଚିଗଲେ ଆମେ ମିସ୍ ହେମାଙ୍କ ପାଖରେ। ତ ଆପଣ କାଲି ହୋଲି ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆଣ୍ଡ କାଲି ଆପଣଙ୍କର କ'ଣ ପ୍ଲାନିଂ ଅଛି ହୋଲି ସେଲିବ୍ରେସନ୍କୁ ନେଇ?
ହୋଲି ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ହୋଲି ମୋ ଫେଭରେଟ୍ ଫେଷ୍ଟିଭାଲ୍। ମାନେ ହୋଲି, ରଜ ଆଣ୍ଡ ଦିୱାଲି ମୁଁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରେ। ତ ହୋଲିରେ ମୁଁ ବହୁତ ମନ ଭରିକି ହୋଲି ଖେଳେ। ଗାଁରେ ଥିଲାବେଳେ ମୁଁ ପୁରା ବୁଲି ବୁଲି ମାନେ ରିଲେଟିଭ୍ସ ଘରେ ଖୁଡ଼ି ହୁଅନ୍ତୁ, ଭାଉଜ, ଦାଦା, ସେମାନଙ୍କ ସହିତ ବହୁତ ବଢ଼ିଆ ସେ ହୋଲି ଖେଳେ। ଆଉ ଏବେ ତ କାଲି ବୋଧେ ମୁଁ ଘରକୁ ଯାଉଛି।
ଯଦି ମୁଁ ଘରକୁ ଯିବି ତ ବହୁତ ବଢ଼ିଆ ସେ ଘରେ ହୋଲି ଖେଳିବି ଆଉ ମୋତେ ବହୁତ ଖୁସି ବି ଲାଗୁଛି, କାଲି ହୋଲି ଅଛି।
କାଲି ତାହେଲେ ଭାଙ୍ଗ ପିଇବାର ପ୍ଲାନ୍ ଅଛି ନା ନାହିଁ?
नहीं, बिना भांग पिए हम नशा चढ़ाएंगे।
ଆଚ୍ଛା, ତାହେଲେ କାଲି ପୁରା ରିଏଲ୍ ହେମା ହବାର ଅଛି ସେଠି ନା କ'ଣ?
ନାଇଁ, ରିଏଲ୍ ହେମା ନୁହଁ, କାଲି ମୁଁ ରିଏଲ୍ ସୁଶ୍ରୀ ହିଁ ହେଇକି ରହିବି। ମାନେ ହେମା ଆଉ ସୁଶ୍ରୀ ଭିତରେ ଆକ୍ଚୁଆଲି ବେଶୀ ଡିଫରେନ୍ସ ନାହିଁ, ଏମିତି ଏମିତି ହିଁ।
ତାହେଲେ ଲୋକମାନଙ୍କୁ କ'ଣ ମାନେ ଆଡ଼ଭାଇସ୍ କ'ଣ କରିବ, ୱିଶ୍ କ'ଣ କରିବ ହୋଲି?
ୱିଶ୍ କରିବି କି ହୋଲି ହେଉଛି ରଙ୍ଗର ପର୍ବ, ଖୁସିର ପର୍ବ। ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡ ସର୍କଲଙ୍କ ସହିତ ହୋଲି ପାଳନ କରନ୍ତୁ। ଏଇଟା କେବଳ ହୋଲି ନୁହେଁ ଯେ ଆମେ ହଁ ରଙ୍ଗ ବୋଳାବୋଳି ହେଇକି ଖେଳିବା। ଏଇଟା ଗୋଟେ ଏମିତି ପର୍ବ ଯେଉଁଟାକି ରହି ଆସିଛି ଯୁଗ ଯୁଗ ଧରିକି। ହୋଲିକା ଯିଏକି ଥିଲେ କଂସଙ୍କର ଭଉଣୀ, ତାଙ୍କୁ ସେ ଏଇ ଦିନରେ ଦହନ କରାହେଇଥିଲା। ଏଇ ଦିନ ସେ ତାଙ୍କୁ ହତ୍ୟା କରାହେଇଥିଲା। ତ ତାକୁ ବି ଆମେ ଫେଷ୍ଟିଭାଲ୍ ଭାବରେ ମାନନ୍ତି। ତାଙ୍କୁ ଯେହେତୁ ତାଙ୍କର ସେଇଦିନ ମୃତ୍ୟୁ ହେଇଥିଲା, ତାପରେ ଆମେ ଏଇ ଉତ୍ସବକୁ ସେଲିବ୍ରେଟ୍ କରନ୍ତି। ତ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ସେଟ୍ରେ ଟିକେ ରଙ୍ଗ ବୋଳାବୋଳି ହେଲେ ମଜା ଆସନ୍ତା। ଚାଲ ନା, ସୁଟିଂ କରିବାନି ଆଉ? ଆଚ୍ଛା, ହଉ ହେଲା, କିନ୍ତୁ ମୋର
ତ ଭାନୁ ଅପା ଆସିଗଲେ ଫାଇନାଲି। ଏ ଲୋକଟା ପାଖରୁ ମୁଁ ସେତେବେଳୁ ଚେଷ୍ଟା କରୁଛି କେମିତି ନେବି ବାଇଟ୍। ଅପା, ଆପଣଙ୍କର କ'ଣ ପ୍ଲାନ୍ ଅଛି କାଲି ହୋଲି ପାଇଁ? କାଲି ତ ଛୁଟି ବି ଅଛି।
ପ୍ଲାନ୍ କିଛି ନୁହଁ, କାଲି ହୋଲି ମାନେ କାଲି ମୋ ହିସାବରେ ଏଇଟା ହେଉଛି ସମ୍ପର୍କର ରଙ୍ଗ। ହୋଲି ମାନେ ସେୟା। ତ ସମସ୍ତେ ସବୁ ଜିନିଷ ଭୁଲି ହୋଲି ଯେଉଁ ରଙ୍ଗଟା, ଯେଉଁ ଅବିରର ଯେଉଁ ସୁନ୍ଦର ରଙ୍ଗଟା, ସେମିତି ସବୁ ସମ୍ପର୍କରେ ସେମିତି ରଙ୍ଗ ଭରିଦେବାର କାଲି ହେଉଛି ଦିନଟା। ପ୍ରତ୍ୟେକ ବର୍ଷ ସେଇଟା ରିନ୍ୟୁ ହୁଏ, ସେଇଥିପାଇଁ ଏଇଟାକୁ ହୋଲି କୁହାଯାଏ, ବାସ୍।
ଆପଣଙ୍କୁ ପସନ୍ଦ ନା ନାହିଁ ହୋଲିରେ ରଙ୍ଗ ଖେଳିବା?
ମୋତେ ପସନ୍ଦ। ଆଗରୁ ଖେଳୁଥିଲି, ଆଜିକାଲି ମୋ ଛୁଆମାନେ ଖେଳୁଛନ୍ତି ଆଉ ମା ହେଇଗଲିଣି ତ ଆଉ ତାଙ୍କ ପାଇଁ ରୋଷେଇ କରିବି, କ'ଣ ଖାଇବେ, କ'ଣ କରିବେ, ତେଣୁ ସେଇଟା ଇଚ୍ଛା ଥିଲେ ବି ଖେଳିବାକୁ ଆଉ କାମ କରିବାକୁ ପଡ଼ିବ ନା, ତେଣୁ ମୁଁ ଖେଳେନି। ଆଉ ଟିକେ ଖାଲି ଅବିର ମାରିଦିଅନ୍ତି ପିଲାମାନେ ମୋ ମୁହଁରେ, ଆଉ ମୋ ଦିଦି, ମୋ ସ୍ୱାମୀ, ଏମାନେ ସବୁ ଟିକେ ଟିକେ ଅବିର ମାରିଦିଅନ୍ତି, ସରିଲା ଆଉ।
ଆଉ ଅପା, ମାନେ କ'ଣ କହିବେ ଆପଣ, ଆପଣଙ୍କର ଯେଉଁ ଶୁଭାକାଂକ୍ଷୀ ଯେତିକି ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ ହୋଲି ପାଇଁ?
ଆଡ଼ଭାଇସ୍ ନାହିଁ, ସବୁ କଥା ଭୁଲି ପୁରା ମନ ଖୁସିରେ ରଙ୍ଗ ବୋଳି ହୁଅନ୍ତୁ, ଯେଉଁଟାକି ତୁମ ସମ୍ପର୍କକୁ ପୁରା ଜୀବନ ସାରା, ଜୀବନ ସାରା ପୁରା ସେମିତି ହିଁ ପୁରା ରଙ୍ଗୀନ କରି ରଖିବ। Thank you.
Thank you. ଆଜି ଅପାଙ୍କର ଦେହ ଖରାପ, ପୁରା ସକାଳଠୁ ଆସିକି ଅପା ବାନ୍ତି ବାନ୍ତି କରିକି ଏବେ ଟିକେ ଠିକ୍ ହେଲେ ଯାଇକି। ଅପାଙ୍କର ଦେହ ଯେତେବେଳେ ଖରାପ ହେଇଯାଉଛି, ପୁରା ଭଲ ଭାବରେ ଦେହ ଖରାପ ହେଇଯାଉଛି, ନାଇଁ? ଆଉ ଅପା, କାଲି
କାମ କରିକି ଟିକେ ଦେହ ଖରାପ।
ଫାଇନାଲି ତ ଦେହ ଟିକେ ଭଲ ହେଇଗଲାଣି ଅପା। ତାହେଲେ କାଲିକା ପାଇଁ, କାଲି ହୋଲି ପାଇଁ ଆପଣଙ୍କର ପ୍ଲାନିଂ କ'ଣ?
କିଛି ବି ପ୍ଲାନ୍ କରିନି, ଯାହା ହବ ସଡନ୍। ତମେ ସବୁ ଆସିବ ଯଦି ରଙ୍ଗ ଲଗେଇବାକୁ।
ଆଚ୍ଛା, ଆମେ ମାନେ ଗଲେ ହିଁ ଯାଇକି କିଛି ହବ, ନହେଲେ ହବନି। ମାନେ ଘର ତରଫରୁ କିଛି ପ୍ଲାନ୍ ନାହିଁ ତାହେଲେ?
କିଛି ବି ପ୍ଲାନ୍ ନାହିଁ, ଯାହା ହବ। ଆମର ଅବଶ୍ୟ କଲୋନୀରେ ସମସ୍ତେ ଖେଳନ୍ତି। ଦେଖାଯାଉ, ହୋଲି ଖେଳିବୁ।
ଆପଣଙ୍କୁ ହୋଲି ଖେଳିବା ପାଇଁ ଭଲ ଲାଗେ ନା ଭଲ ଲାଗେ?
ମୋତେ ସବୁ ଫେଷ୍ଟିଭାଲ ସେଲିବ୍ରେସନ୍ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ହୋଲି ଖେଳେ, ବହୁତ ମଜା କରେ। ତାପରେ ବହୁତ ଗରମରେ, ଖରାରେ, ଖରାଦିନରେ ପଡ଼ିଥାଏ, ଆମେ ଯାଉ ଭାରି ଲସି ପିଇବାକୁ।
ଭାଙ୍ଗ ଫାଙ୍ଗ କାଲି ପିଇବାର ପ୍ଲାନ୍ ଅଛି ନା? ଆଉ ଅପା, ତାହେଲେ ଆପଣ ଲୋକମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ ହୋଲି ପାଇଁ, କ'ଣ ମାନେ?
Advice କିଛି ନାହିଁ, ସମସ୍ତେ ହୋଲି ଖେଳନ୍ତୁ, ମସ୍ତି କରନ୍ତୁ ଆଉ ସେଫଲି ଖେଳନ୍ତୁ। ମାନେ ଓନ୍ଲି ଖାଲି କ'ଣ କହିଲ, ଫଗୁ ଆଉ ଅବିରରେ ଖେଳନ୍ତୁ, ଯେଉଁଟାକି ମୁହଁକୁ ସୁନ୍ଦର ଦେଖାଯାଏ।
ଆଚ୍ଛା, ହଁ ଅପା, ଏବେ ଆପଣଙ୍କ ପାଳି। ଆପଣ କୁହ, ଆପଣଙ୍କର କାଲି କ'ଣ ପ୍ଲାନ୍ ଅଛି ହୋଲି?
କାଲି ଆଜି ଚିକେନ କଚୁରୀ କରିବି, ପଖାଳ ଭାତ ଖାଇବି। ତାପରେ ହୋଲି ରଙ୍ଗ।
ଖେଳିବେ? ହୋଲି ଖେଳିବେ ନା ଖେଳିବେନି କାଲି?
ଖେଳିବି।
ଖେଳିବାର ଅଛି ନା? ଆଉ ତାପରେ ତା ମାନେ ବହୁତ ଭଲ ଲାଗେ ହୋଲି ଖେଳିବା?
ଭଲ ମଜା ଲାଗେ।
ଆଚ୍ଛା, ଯାହା ହଉ, ତାହେଲେ ଫାଇନାଲି ମୁଁ ଦେଖିଲି କି ଗୋଟେ ପୁରା ଏକ୍ସାଇଟେଡ଼ ଅଛି ହୋଲି ପାଇଁ, ହୋଲି ଖେଳିବ ବୋଲି। ଆଉ ମାନେ କାଲି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ଆଉ
ପରିବାର ସହ।
ହେଲା ଆଉ ତାହେଲେ ଅପା ଆମର ତାହେଲେ କାଲି ଚଳିବେ କାଲି ହୋଲିରେ। ଅପା, ଫଟୋ ପଠେଇବ।
ହଁ।
ଏ ମହାନ ଲୋକକୁ ଦେଖନ୍ତୁ। ଭାଇ, ଚାଲ, କାଲି ତୁମର ହୋଲିର କ'ଣ ପ୍ଲାନ୍? ଫାଇନାଲି ଛୁଟି ଅଛି, ତୁମେ ଗାଁକୁ ଯାଉଛ।
ମୁଁ ଘରକୁ ଯେମିତି ହେଲେ ଯିବି।
ଆଚ୍ଛା, ହୋଲି ବହୁତ ପସନ୍ଦ, ବହୁତ ମାନେ ଖେଳିବା ପାଇଁ ଭଲ ଲାଗେ ହୋଲି?
ନା, ମୁଁ କବାଟ ଦେଇ ଲୁଚି ପଡ଼େ।
ୟାରେ ବାବାରେ, ପୁରା ମାନେ ଅନେଷ୍ଟ କଥାଟା କହିଲା ଆଉ।
ମୁଁ ଜମା ହୋଲି ଖେଳେ ନାହିଁ ତ ଆଉ ଖେଳିବି କାହିଁକି?
କାହିଁ ହୋଲି କାହିଁ ପସନ୍ଦ ନୁହଁ?
ହୋଲି ରଙ୍ଗ ଲାଗିଦେବେ, ସେମିତି ସାବୁନ ଫାବୁନ ସରିବ।
ଆଚ୍ଛା, ସାବୁନ ସାରିବନି ବୋଲେ ତୁମେ ହୋଲି ଖେଳୁନ? ତମଠୁ ମଜାଦାର ଲୋକ ତାହେଲେ ଦୁନିଆରେ କେହି ମିଳିବେନି।
ଗାଡ଼ିଆ ପାଣି ନଷ୍ଟ ହବ, କଳ ପାଣି ନଷ୍ଟ ହବ।
ଆଚ୍ଛା, ତମେ ଠିକ୍ ଦେଶର ମାନେ ଠିକ୍ ନାଗରିକ, ତେଣୁ ତମେ ହିଁ ଦେଶ ବିଷୟରେ ଭାବୁଛ। ତମ ଭଳିଆ ଆଉ 10 15ଟା ମାନେ ଜନ୍ମ ହେଇଗଲେ ଦେଶ ବୁଡ଼ିଯିବ, I mean ସରି, ଦେଶ ଦେଶ ଉଠିଯିବ, ଦେଶ ଉଠିଯିବ, ଉପରକୁ ଉଠିଯିବ ଦେଶ।
ବୁଡ଼ିଯିବ କହୁଛ।
ହେଲା, ଏନ୍ଜୟ। କାଲି ହୋଲି ପାଇଁ ପ୍ଲାନ୍ କ'ଣ? କାଲି ତ ବନ୍ଦ ଅଛି, କାଲି ଗାଁକୁ ଯିବାର ଅଛି ନା ନାହିଁ?
ଗାଁକୁ ଯିବାର ଅଛି।
ଯିବାର ଅଛି। କାଲି ଯାଇକି ଫ୍ୟାମିଲି ସାଙ୍ଗରେ ହୋଲି ସେଲିବ୍ରେଟ୍ କରିବ? ଆଚ୍ଛା, ଆରାମସେ କୁହ, ଖୋଲି କୁହ। ଏଠି ସୁଟିଂ ସେଟ୍ ନାହିଁ ଏବେ। ମୁଁ ମାନେ ନୁହଁ, ଆକ୍ଟର ନୁହଁ ମୁଁ ଟୋଟାଲି। ଆରାମସେ ବିନ୍ଦାସ ହେଇକି କୁହ। ଆଉ କ'ଣ ମାନେ ଭଲ ଲାଗେ ହୋଲି ଖେଳିବା ପାଇଁ?
ସେମିତି।
ସେମିତି ଭଲ ଲାଗେ। ଖେଳିବ ନା ଖେଳିବନି କାଲି?
ଆମେ ତ ଆଜିଠାରୁ ଖେଳିବୁ, ଆମର ଦୋଳ ଯାତ୍ରା ଆଜି ଆରମ୍ଭ।
ଆଚ୍ଛା, ତ
ଯିବା, ଆଜିଠାରୁ ଆରମ୍ଭ ଆମର।
ହଉ, ଠିକ୍ ଅଛି, ଯାଅ। ଭାଇ, ଆପଣଙ୍କର ସର୍ଟ ସରିଗଲାଣି ନା ଆରମ୍ଭ ହେଇନି?
ଆମ ଆରମ୍ଭ ହେବ, ଶୁଖୁଆ ବ୍ଲେଜର ନେଇକି ଆସିନି।
ଆଚ୍ଛା, ଆପଣଙ୍କର କାଲି ହୋଲି ପାଇଁ ପ୍ଲାନ୍ କ'ଣ ଅଛି?
ହୋଲି ପାଇଁ ମୋର ପ୍ଲାନ୍ ତ କିଛି ନାହିଁ। ମୁଁ ଖାଲି ଏତିକି ପ୍ଲାନ୍ କରେ ଯେ ହୋଲିରେ ଆମେ ହୋଲିକୁ ଗୋଟେ ସୁନ୍ଦର ଭାବେ ପାଳନ କରିବା ଉଚିତ। ସୁନ୍ଦର ଇନ୍ the sense, ଆମେ ଅବିରରେ ହୋଲି ଖେଳିବା, କୌଣସି ରଙ୍ଗ ଯେମିତି ଏ ଯେଉଁ ନାଲି ରଙ୍ଗ, ତାପରେ ସେ ଯେଉଁ କାଳି ଗୁଡ଼ାକ, ଏଗୁଡ଼ାକ ସବୁ କୌଣସି କେମିକାଲକୁ ୟୁଜ୍ ନ କରିକି ଯେଉଁଗୁଡ଼ାକ ସବୁ ଲାଗିବ, ଠିକ୍ଠାକ୍ ଛାଡ଼ିଯିବ, ସେଥିରେ ହୋଲି ଖେଳିଲେ ଭଲ।
ମୁଣ୍ଡ ଫଟା
ତାକୁ ଶୃଙ୍ଖଳିତ ହୋଲି ଖେଳ ବୋଲି କୁହାଯାଏ।
ଆପଣଙ୍କର ଏମିତି ମାନେ ହୋଲିରେ ଏମିତି କିଛି ଇନସିଡେଣ୍ଟ ଅଛି କି, ମାନେ ଯେମିତିକି ଆଜି ବି ମନେ ଅଛି, ଇଏ ଅଛି?
ସମସ୍ତଙ୍କର ମନେ ରହିବ ବିନା ହୋଲିରେ। ଆଉ ଯେମିତି କହନ୍ତି ନିଆରା ମଜା, ସେଟା ଦେଖିବାକୁ ଗଲେ ଗୋପାଳ ଘରମାନଙ୍କରେ ହୋଲି ଖେଳଟା ଟିକେ ସୁନ୍ଦର ଭାବେ ହୁଏ। ସେ ଦୋଳ ଗୋବିନ୍ଦଙ୍କୁ ନେଇ ବିମାନରେ ଶ୍ରୀକୃଷ୍ଣ ଭଗବାନଙ୍କର ସେ ଯେଉଁ ଝୁଲଣ ହୋଲି, ସେ ତାକୁ ମନେ ପକାଇବା, ଖେଳିବା ଗୋଟେ ସୁନ୍ଦର କଥା। ଦ୍ୱାପରର କଥାବସ୍ତୁ, ତା ଆଗରୁ ତ ବହୁତ ହୋଲିକାଙ୍କଠୁ ହୋଲିର କଥା ଆସିଛି, ବହୁତ କଥା ଅଛି। ସେ ପୁରାଣ ପଦ୍ଧତିକୁ ତ ଆମେ ଯାଇପାରିବାନି, ବଟ୍ ଆମେ ଯେତିକି ଜାଣିଛେ, ହୋଲିକୁ ଆମେ ଖୁସିରେ ମନାଇବା, ଭଲସେ ମନାଇବା। ଆଉ ଏମିତି ମନେଇବା, ଅନ୍ୟମାନଙ୍କୁ ଆଘାତ ନ ପହଞ୍ଚିଲା ଭଳି ଶୃଙ୍ଖଳିତ ଭାବରେ ଖୁସିରେ ଖୁସିରେ ହୋଲି ମନାଇବା। ତାକୁ କୁହନ୍ତି ହୋଲି ମନାଇବା।
ଭାଇ, ଆପଣଙ୍କର କାଲି ହୋଲି ପାଇଁ ପ୍ଲାନିଂ କ'ଣ ଅଛି?
ବିଶେଷ କରିକିନି ଟିକେ ହୋଲି ଖେଳିବା ପାଇଁ ମୋତେ ଡର ଲାଗେ, କାରଣ ଆଜିକାଲି ଯେଉଁ ରାସାୟନିକ ରଙ୍ଗ ସବୁ ଆସୁଛି ମାର୍କେଟରେ, ଯେହେତୁ ଜଣେ କଳାକାର, ତେଣୁ ଭୟ ଲାଗେ ସେ ରଙ୍ଗ ଫଙ୍ଗ ସବୁ ଲଗେଇବା ପାଇଁ। ତେଣୁ ମୁଁ ଇଚ୍ଛା ନୁହଁ ହୋଲି ଖେଳିବା ପାଇଁ, କିନ୍ତୁ ଅବିର ଟିକେ ବୋଳାବୋଳି ହଉ ଆଉ।
ଆଚ୍ଛା, ଆଉ ମାନେ କାଲି ଛୁଟିରେ ଫ୍ୟାମିଲି ମାନେ କ'ଣ ପ୍ଲାନ୍ କରିଛନ୍ତି, କେମିତି କ'ଣ ଖେଳିବେ, ଇଏ କରିବେ?
ମାନେ ଏଇ ଅବିର ଖେଳ ହେବ।
ଆଚ୍ଛା।
ବନ୍ଧୁବାନ୍ଧବ ମାନେ ଆସିବେ।
ଆପଣଙ୍କ ସେପଟେ ଟିକେ ମାନେ ହୋଲି ଧୁମଧାମରେ ପାଳନ କରାଯାଏ ନା?
ନିଶ୍ଚିତ। ହୋଲି ଆମେ ଦଶମୀ ଦିନଠାରୁ ହୋଲି ପାଳନ କରୁ, ପୂର୍ଣ୍ଣମୀ ବାସି ପର୍ଯ୍ୟନ୍ତ, ହୋଲି ପର୍ଯ୍ୟନ୍ତ। ଆମେ ଦଶମୀ ଦିନଠାରୁ ହୋଲି ଆମର ଆରମ୍ଭ ହୋଇଯାଏ।
ଆଚ୍ଛା।
ଏ ବର୍ଷ ବି ସେଇଭଳି ହେଉଛି ଆଉ।
ତେବେ ରଙ୍ଗଠୁ ନୁହଁ, ରଙ୍ଗ ବଦଳାଉଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ, କାରଣ ରଙ୍ଗ ବଦଳାଉଥିବା ଲୋକମାନେ ମୁଣ୍ଡଫଟା ରଙ୍ଗ ପରି ହୋଇଥାନ୍ତି, ଯେଉଁଟାକି ନିଜ ଉପରେ ପଡ଼ିଲେ କି ପାଖରେ ରହିଲେ ମାରାତ୍ମକ। ତେବେ ଅବିରର ସହିତ ହୋଲି ଏନ୍ଜୟ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।